ରେଶମ ଶିଳ୍ପର ବିକାଶ ସହ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଣ୍ଠିରୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଥିଲେ ମଧ୍ୟ ସରକାରୀ ପ୍ରୋତ୍ସାହନ ଅଭାବରୁ ଏବେ ବହୁ ରେଶମ ଚାଷୀ ଚାଷ ଛାଡ଼ି ଏବେ ଅନ୍ୟ କାମ ପ୍ରତି ମନ ବଳାଇଲେଣି। ଗଜପତି ଜିଲ୍ଲାରେ 2000ରୁ ଉର୍ଦ୍ଧ୍ୱ ରେଶମ ଚାଷୀ ରେଶମ ଚାଷ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବରୁ ଏବେ ଜିଲ୍ଲାରେ ମାତ୍ର 300 ଚାଷୀ ଏହି ରେଶମ ଚାଷ ଉପରେ ନିର୍ଭରଶୀଳ। ବିଭିନ୍ନ ରେଶମ କେନ୍ଦ୍ରରୁ ରେଶମ ପୋକ ନେଇ ତାକୁ ଲାଳନପାଳନ କରି ସେଥିରୁ ବାହାରୁଥିବା କୋଷଗୁଡ଼ିକୁ କେନ୍ଦ୍ରରେ କିଲୋ ପିଛା ମାତ୍ର 200ରୁ 300 ଟଙ୍କାରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ରେଶମ ଚାଷ ପାଇଁ ମାଲବାରୀ ଗଛର ସୁରକ୍ଷା ପାଇଁ ତାରବାଡ଼ କିମ୍ବା ଚାଷ ପାଇଁ ଘର ଯୋଗାଇ ଦିଆଯାଉନାହିଁ। ତେଣୁ ଉନ୍ନତମାନର କୋଷ ଉତ୍ପାଦନ ହୋଇପାରୁନାହିଁ। ଗତ 1983 ମସିହାରେ କେନ୍ଦ୍ରୀୟ ରେଶମ ବୋର୍ଡ ପକ୍ଷରୁ ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ତଳସିଂଠାରେ ରେଶମ ପୋକ ଅଣ୍ଡା ପ୍ରସ୍ତୁତି ପାଇଁ ରେଶମ ବିକାଶ କେନ୍ଦ୍ର ଆରମ୍ଭ କରାଯାଇଥିଲା। ଅଞ୍ଚଳର ବହୁ ଶହ ଶହ ଚାଷୀମାନେ ସେଠାରେ ରେଶମ ପୋକ ନେଇ ଚାଷ କରିବା ପରେ କୋଷ ବିକ୍ରି କରି ଲାଭବାନ ହୋଇପାରୁଥିଲେ। କିନ୍ତୁ ଗତ 3 ବର୍ଷ ହେଲା ଏହି ରେଶମ ବିକାଶ କେନ୍ଦ୍ର ବନ୍ଦ ହେବା ପରଠାରୁ ଚିନ୍ତାରେ ଚାଷୀ।
2011ଟାରୁ ଆମର 21 ପର୍ଯ୍ୟନ୍ତ ଏଠି ମାଲବାରୀ ଚାଷ କରୁଛୁ। ଲାଭଦାୟକ ଜିନିଷ ଅଛି, କିନ୍ତୁ ଆମର ଯେଉଁ ଯେତିକି ଅଫିସର ଗୁଡ଼ାକ ଆମେ ଚାଷ କରୁ କରୁ ଆଉ ଆମର ଯେଉଁ ପୋକ ଆଣୁଛୁ ଆଉ ତଦାରଖ କରୁଛୁ ଆଉ ପଇସା ପତ୍ର ଠିକ୍ ଭାବେ ଦେଉଛନ୍ତି, କିନ୍ତୁ ଆଉ କୋଷା ବିକ୍ରି କଲା ସମୟ କମ୍ ପଇସାରେ ସେମାନେ ନେଉଛନ୍ତି। ତା ଦ୍ୱାରା ଆମର ବହୁତ କ୍ଷତିକାର ହେଉଛି। ଆଉ ବହୁତ ସେମାନେ କହିଲେ, ଫେସିଲିଟି କହିଲେ, ଆଉ ଘର ଦ୍ୱାର ଦେବୁ, ଆଉ ମାନେ ବେଡ଼ା କୋଷା ପାଇଁ ବୋଲି ତାର ବେଡ଼ା ଦେବୁ, ସେଇ ଜିନିଷ କହିଛନ୍ତି। ଆଉ ସେ ଅନୁସାରେ ଆମର ଅଫିସର ଗୁଡ଼ାକ ଅଣଦେଖା କରୁଛନ୍ତି। ତେଣୁକରି ଆମ ଚାଷୀ ଗୁଡ଼ାକ ମଧ୍ୟ ଟିକେ ପଛଘୁଞ୍ଚା ହେଇଯାଉଛି। ଆଉ ଯେଉଁ ଆଗ୍ରହ କରିକି ଚାଷ କରିବା ପାଇଁ ଚାହିଁଥିଲୁ, ସେଥିରେ ଆମର ପଛୁଆ ହେଇଯାଉଛି, ମନଟା ଭାଙ୍ଗି ଯାଉଛି।
ଚାଲିଛି ବନ୍ଦ ହେଇକିରି। ଆଉ ଯେତେବେଳେ ତା ପୂର୍ବରୁ ଥିଲା, ଚାଷୀମାନେ ଏରିଆରୁ ଏଠି ଯେଉଁ ସେଣ୍ଟର ଗୋଟେ ଅଛି, ରେଶମ କେନ୍ଦ୍ର ଥିଲା ଅଛି, ଏ ଏରିଆର ଚାଷୀ ଲୋକ ଉପକୃତ ହେଉଥିଲେ, ଗାଁ ଲୋକ ବି କେତେ ଉପକୃତ ହେଉଥିଲେ। ଆଉ କିଛିଟା ମଜୁରୀ ହିସାବରେ ବି ଅଫିସରମାନଙ୍କୁ ଡାକିକି ସେଠି ଚଳୁଥିଲେ। ବର୍ତ୍ତମାନକୁ କିଛି ଆଉ ମଜୁରୀ ଫଜୁରୀ ବି ଲୋକ ପାଉନାହାନ୍ତି କି ଚାଷ କରିକିରି ଦିନ ଚାଷ ଯାଇକିରି ମଧ୍ୟ ଚଳୁଥିଲେ। ବର୍ତ୍ତମାନ ଆଉ ଲକଡାଉନ କାହିଁକି କିଛି ଆଉ କାମ ନାହିଁ, ଦାମ ନାହିଁ, ଘରେ ରହିକିରି ସବୁ ଆଉ ଖାଇବାକୁ ନାହିଁ, ପିଇବାକୁ ନାହିଁ, ଏ ପରିସ୍ଥିତିରେ ଚାଲିଛି।
ରେଶମ ବିକାଶ କେନ୍ଦ୍ରଟି ପୁଣି ଥରେ କାର୍ଯ୍ୟକ୍ଷମ ହେଲେ ଅଞ୍ଚଳରେ ଶହ ଶହ ଚାଷୀ ଉପକୃତ ହେବା ସହ ବହୁ ବେକାରୀ ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇବେ। ଏହି କେନ୍ଦ୍ର ବନ୍ଦ ହେବା ପରେ ଏବେ ବାହାର ରାଜ୍ୟରୁ ରେଶମ ପୋକ କିଣି ମାତ୍ର 300 ଚାଷୀଙ୍କୁ ଯୋଗାଇ ଦିଆଯାଉଛି। ତୁରନ୍ତ ଏହି ରେଶମ ବିକାଶ କେନ୍ଦ୍ର ଖୋଲିବାକୁ ଅଞ୍ଚଳବାସୀ ଦାବି କରିଥିବା ବେଳେ ଏନେଇ ରେଶମ ଶିଳ୍ପ ସହକାରୀ ନିର୍ଦ୍ଦେଶକ କହିଛନ୍ତି, ଖୁବ୍ଶୀଘ୍ର ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଏହି ରେଶମ ବିକାଶ କେନ୍ଦ୍ର କାର୍ଯ୍ୟକ୍ଷମ ହେବ।
ଏବେ ଲକଡାଉନ ସଟଡାଉନ ଲୋକ ବି ବହୁତ ଅସୁବିଧାରେ ଅଛନ୍ତି। ଯଦିଓ ଏ ଫାର୍ମଟା ଆଗେ ଯେମିତି ଚାଲୁଥିଲା ସେମିତି ଚାଲିଥାନ୍ତା ବୋଲେ ଆମର ଏରିଆ ବି ଉପକୃତ ହେଇଥାନ୍ତା। ପିଲାମାନେ ବି, ବେକାରିଆ ପିଲାମାନେ କେତେ ଅଛନ୍ତି, ତାଙ୍କେ ବି ଏଠି ଇଏ କରିଥାନ୍ତେ, କାମ କରିଥାନ୍ତେ ବୋଲେ ଭଲ ହେଇଥାନ୍ତା।
ଯେହେତୁ ପାରମ୍ପରିକ ଚାଷ ମଲବେରୀ ସହିତ ଅନ୍ୟ ପାରମ୍ପରିକ ଚାଷର ଦ୍ରୁତ ପ୍ରଗତି ଘଟିଛି, ସେ ତୁଳନାରେ ଲୋକମାନେ ମଲବେରୀ ସେରିକଲଚର ପ୍ରତି ଆଗ୍ରହ ପ୍ରକାଶ ନ କରି ଅଲଗା ଚାଷ ମାନଙ୍କର ପ୍ରତି ଟିକେ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାଫଳରେ ସେଣ୍ଟରଟା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଣ୍ଟରଟା ବନ୍ଦ ହେଇଛି। ବର୍ତ୍ତମାନ ନିକଟରେ ମଧ୍ୟ ସରକାରଙ୍କର ଗୋଟେ ଯୋଜନା ରହିଛି, ସେଗୁଡ଼ାକ ଯେଉଁଗୁଡ଼ାକ ପୁରୁଣା ଲୋକ ଚାଷ କରୁଥିଲେ ତାକୁ କେମିତି ରିଭାଇଭାଲ କରାଯିବ, ପ୍ରୋଜେକ୍ଟ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ଯେଉଁଟାକି ସେଣ୍ଟର ଆଉ ଷ୍ଟେଟ୍ର ମିଳିତ ଉଦ୍ୟୋଗରେ ସେଟାକୁ ରିଭାଇଭାଲ କରାଯିବ। ତା ପାଇଁ ଆମେ ସର୍ଭେ ବି ନିକଟରେ କରିବୁ, ଯେମିତି ବିକାଶ ପୁନରୁଦ୍ଧାର ହୋଇପାରିବ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।